ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପାଇକମାଲରୁ। ପ୍ରକାଶ, ଯେଭଳି ଭାବରେ ଆଜି ନବୀନଙ୍କ କ୍ରେଜ୍ ଦେଖିବାକୁ ମିଳୁଛି ଏବଂ ନୂଆ ଉତ୍ସାହ ଭରିଛି ସୁପ୍ରିମୋଙ୍କ ପ୍ରଚାର ଦଳୀୟ କର୍ମୀଙ୍କ ଭିତରେ, ପ୍ରଥମେ ଝାରବନ୍ଦ ସଭାସ୍ଥଳ ଏବଂ ତାପରେ ପାଇକମାଳରେ ଦଳୀୟ ପ୍ରାର୍ଥିନୀଙ୍କ ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଦେଖନ୍ତୁ ସୁନିତା, ତ ସର୍ବପ୍ରଥମେ କହିବି ଯେ ଏଠି ଯେତିକି ପରିମାଣର ଲୋକଙ୍କର ଆଶା କରାଯାଉଥିଲା, ଲୋକଙ୍କର ସମାଗମ ଆଶା କରାଯାଉଥିଲା, ତାଠାରୁ ଯଥେଷ୍ଟ ଅଧିକ ହୋଇଥିଲେ। ତ ଏହା ସୂଚାଇ ଦେଉଛି ଯେ ନବୀନ ପଟ୍ଟନାୟକଙ୍କୁ କେତେ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ କେତେ ଭଲ ପାଉଛନ୍ତି। ଆଉ ଏହା ସହିତ ନିଶ୍ଚିତ ରୂପେ କୁହାଯାଇପାରେ ଯେ ଏଠି ଯେଉଁ ଭଲ ପାଇବାର ପ୍ରତିଫଳନ ନିଶ୍ଚିତ ରୂପେ ବିଜୁ ଜନତା ଦଳ ସପକ୍ଷରେ ଯିବ, ନିଶ୍ଚିତ ରୂପେ ଏହା ବର୍ଷା ସିଂଙ୍କର ଭୋଟ ସପକ୍ଷରେ ଯିବ। କାରଣ ତାହା ହିଁ ସୂଚାଉଛି ଯେତିକି ଲୋକଙ୍କର ଆଶା କରାଯାଉଥିଲା ତାଠାରୁ ଯଥେଷ୍ଟ ଅଧିକ ଲୋକଙ୍କର ସମାଗମ ଏଠି ହେଇଥିଲା। କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ଆମର ପାଇକମାଳର ସମସ୍ତ ବାସୀଙ୍କୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବାଟା ସେମାନେ ଦେଖେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ଭାବେ ମହିଳାମାନେ ଯେଉଁଭଳି ଭାବେ ଭଲ ପାଆନ୍ତି, ଆଜି ତାର ପ୍ରତିଫଳନ ହେଇଛି। ମୁଖ୍ୟମନ୍ତ୍ରୀ ସମସ୍ତଙ୍କର କାମ କରିକି ଏବଂ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଉନ୍ନତି କରିକି ଏବଂ ସାରା ଓଡ଼ିଶାର ଏକ ନୂତନ ଓଡ଼ିଶା ଗଠନ କରିକି ଆଜି ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। ଆଜି ମହିଳାମାନଙ୍କ ସହିତ ସବୁ ବର୍ଗର ଲୋକ ମଧ୍ୟ ଆଜି ଏଠି ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ଏବଂ ନିଶ୍ଚିତ ଭାବେ ପଦ୍ମପୁରବାସୀ ନିଷ୍ପତ୍ତି କରିସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯିଏ ପ୍ରାର୍ଥିନୀ ବର୍ଷା ସିଂ ବରିହା, ତାକୁ ସମସ୍ତେ ଆଶୀର୍ବାଦ।
ଆମେ ଦେଖୁଛୁ ଯେ କେବଳ ଏଇଟା ମହିଳା ଭିତରେ ଫୋକସ୍ ନଥିଲା କି ଯୋଉ ୟୁଥ୍ ଭିତରେ ଫୋକସ୍ ନଥିଲା, ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକଙ୍କର ଉପସ୍ଥିତି ଥିଲା। ବିଶେଷ କରି ଯାହା ଆପଣମାନେ ଆଶା କରୁନଥିଲେ, ମାନେ ତାଠାରୁ ଯଥେଷ୍ଟ ଅଧିକ ଲୋକଙ୍କର ସମାଗମ ହେଇଛି। କ'ଣ ବାର୍ତ୍ତା ଯାଉଛି ଏଇଟା?
ଆପଣ ଦେଖିପାରିବେ, ଆଜି ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପଦମପୁର ମାଟିରେ ଉପସ୍ଥିତ ଥିଲେ। ତାଙ୍କର ଯେଉଁ ବାର୍ତ୍ତା ଅଛି, ଯେଉଁ ନାରୀ ଜାତିକୁ ଆଗଧାଡ଼ିରେ ଆଣିବା, ଚାଷୀ ଭାଇମାନଙ୍କ ସେ ଯେଉଁ ପ୍ରକାର ମେରୁଦଣ୍ଡ ଭଳିଆ ଠିଆ ହେଇଛନ୍ତି, ସେ ବାର୍ତ୍ତା ଯେଉଁ ଯାହାକୁ ନେଇକି ଆମେ ପ୍ରଚାର କରୁଥିଲୁ, ଆଜି ସ୍ୱୟଂ ସେ ବ୍ୟକ୍ତି ସେ ଆସିକି ଏଠି ଉପସ୍ଥିତ ଅଛନ୍ତି। ଲୋକମାନଙ୍କ ଭିତରେ ବହୁତ ଉତ୍ସାହିତ ଅଛି।
ମାନେ ନିଶ୍ଚିତ ଆମେ କହିପାରିବା, ଯାହା ଆପଣମାନେ କହୁଥିଲେ ତାହା ନିଜେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ଶୁଣିଲେ, ମୁହଁରୁ ଶୁଣିଲେ। କ'ଣ କହିବେ?
ଆଜ୍ଞା, ବହୁତ ମାନେ ଦେଖିଲେ ତ କୋଉ ମାନେ ସଂଖ୍ୟାରେ ଲୋକ ଆସିଥିଲେ, ମା ମାନେ ଭାଇମାନେ ବହୁତ ସଂଖ୍ୟାରେ ଆସିଥିଲେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆଶା ଭରସା ରଖିଛନ୍ତି ସମସ୍ତଙ୍କଠୁ, ନିଶ୍ଚିନ୍ତ ସେଇଟା ପୂର୍ଣ୍ଣ ହେବ।
କହିପାରିବା ଯେ ସାଧାରଣ ଲୋକଙ୍କର ହୃଦୟ ଜିଣି ପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯାହା ବିଜେପି ବର୍ତ୍ତମାନ ପାଇକମାଳରେ ଅଶାନ୍ତି ପରିସ୍ଥିତି ସୃଷ୍ଟି କରିଥିଲା, ଆଜି ତାହା ମୁଖ୍ୟମନ୍ତ୍ରୀ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ପାଇକମାଳରେ ଆଜି ଶାନ୍ତି ପ୍ରତିଷ୍ଠା ହେଇସାରିଛି ଏବଂ ଆଗାମୀ 5 ତାରିଖରେ ପଦ୍ମପୁରବାସୀ ବର୍ଷା ସିଂ ବରିହାକୁ ବିପୁଳ ଭୋଟରେ ବିଜୟ କରିବେ ବୋଲି ଆଜି ମୁଖ୍ୟମନ୍ତ୍ରୀ ତାହା ଦର୍ଶାଇଛନ୍ତି।
ପଦ୍ମପୁରବାସୀ ସ୍ୱତଃପ୍ରବୃତ୍ତ ଭାବେ ଆଜି ଏ ଜନସମାଗମ ଆପଣମାନେ ଦେଖିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁରବାସୀଙ୍କ ପାଇଁ ଯାହା ଭେଟି ଦେଇଛନ୍ତି, ଯେଉଁ ଜନହିତକର କାର୍ଯ୍ୟକ୍ରମ କରୁଛନ୍ତି, ଲୋକ ମନ ସ୍ଥିର କରିସାରିଲେଣି। ଏକପାଖିଆ ଭାବେ ନିର୍ବାଚନ ହେବ, ବିଜୁ ଜନତା ଦଳ ବହୁ ଭୋଟରେ ଏଠି ବିଜୟ ଲାଭ କରିବ।
ଆମେ ଦେଖିପାରୁଛେ ସୁନିତା, ଯେ ଯୋଉ ଭାବରେ ଲୋକଙ୍କର ସମାଗମ ହେଇଛି, ନିଶ୍ଚିତରେ ଗୋଟେ ଭଲ ବାର୍ତ୍ତା ଦଉଛି ବିଜେଡି ସପକ୍ଷରେ, ବିଶେଷ କରି ବର୍ଷା ସିଂଙ୍କ
ସଂଖ୍ୟାରେ ଜନସମାଗମ ହୋଇଛି ଏବଂ କେବଳ ଦଳୀୟ କର୍ମୀ ଏବଂ ନେତାଙ୍କ ଭିତରେ ନୁହେଁ, ଲୋକଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ପାଇକମାଲରୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।